ଦେଖନ୍ତୁ, ଶିମିଳିପାଳ ଆମର କଳାବାଘ ପାଇଁ ପ୍ରସିଦ୍ଧ। ଏ କଳାବାଘ ବା ମେଲାନିଷ୍ଟିକ୍ ଟାଇଗର ଯାହାକୁ କହୁଛନ୍ତି, ଏ ବାଘ ଅନ୍ୟ କୌଣସି ଜାଗାରେ ଦେଖାଯାଆନ୍ତି ନାହିଁ, ପୃଥିବୀର ଅନ୍ୟ କୌଣସି ଜାଗାରେ ଦେଖାଯାଆନ୍ତି ନାହିଁ। It's the only place in the whole world ଯେଉଁଠିକି ଏଇ କଳା ବାଘ ବା ମେଲାନିଷ୍ଟିକ୍ ଟାଇଗର ଦେଖାଯାଏ। ଏଇଟା କିଛି ରୋଗ ନୁହେଁ, ଏଇଟା ଗୋଟେ ରୋଗ ନୁହେଁ, ଏଇଟା ଗୋଟେ ହେଉଛି ଜେନେଟିକ୍ ଭେରାଇଟି। ମାନେ ଆମର ନର୍ମାଲ ଟାଇଗର ବା ବ୍ଲାକ୍ ଟାଇଗର, ଏଇ ଦୁଇଟା ଭିତରେ ଡିଫରେନ୍ସ ହେଉଛି ଯେଉଁ ଆମର ବ୍ୟାକଗ୍ରାଉଣ୍ଡ କଲର୍ ଥାଏ ଅରେଞ୍ଜ କିମ୍ବା ୟେଲୋ, ତା ଉପରେ ସବୁ ବ୍ଲାକ୍ ଷ୍ଟ୍ରାଇପ୍ସ ଥାଏ। That is a normal colour tiger. କିନ୍ତୁ ଆମର ବ୍ଲାକ୍ ଟାଇଗରରେ ଏଇ ଯେଉଁ ବ୍ଲାକ୍ ଷ୍ଟ୍ରାଇପ୍ସ ସବୁ ଥାଏ, ଏ ବ୍ଲାକ୍ ଷ୍ଟ୍ରାଇପ୍ସର ୱିଡ୍ଥଟା ବହୁତ ବଢ଼ିଯାଇଥାଏ ଏବଂ ସେମାନେ ପାଖାପାଖି ଥାଆନ୍ତି, ଯାହାଫଳରେ it gives an appearance of a black tiger. ତେଣୁ ସେ ପଛର ଯେଉଁ ବ୍ୟାକଗ୍ରାଉଣ୍ଡ କଲର୍ ସେଟା ପ୍ରାୟ ଦେଖାଯାଏ ନାହିଁ। ତେଣୁ ଆମେ ସବୁ ତାକୁ ଦେଖିକି କହୁ ବ୍ଲାକ୍ ଟାଇଗର। ତେଣୁ ଏଇଟା ଗୋଟେ ରୋଗ ନୁହେଁ ଏଇଟା। କିନ୍ତୁ ଏଇ ଯେଉଁ ଏବେକା ଘଟଣା ବି ନୁହେଁ, ବହୁତ ଦିନରୁ ଆମର ଶିମିଳିପାଳ ଲ୍ୟାଣ୍ଡସ୍କେପ୍ରେ ଏଇ କଳା ବାଘ ଦେଖିବାକୁ ଆସୁଅଛି। ଡେଫିନେଟଲି ଶିମିଳିପାଳରେ କାହିଁକି ଦେଖାଯାଉଛନ୍ତି, ଅନ୍ୟ ଆଡ଼େ କାହିଁକି ଦେଖାଯାଉନାହାନ୍ତି, ତାର କାରଣ ହେଉଛି ଯେ ଶିମିଳିପାଳରେ ଯେଉଁ ପପୁଲେସନ୍ ଅଛନ୍ତି, ବ୍ରିଡ଼ିଂ ପପୁଲେସନ୍ ବା ଫାଉଣ୍ଡର ପପୁଲେସନ୍, ସେଇଟା ବୋଧେ it's a very small population. ବହୁତ କମ୍ ସଂଖ୍ୟାରେ ବାଘ ଅଛନ୍ତି ଆଉ ତାର କନେକ୍ଟିଭିଟି ଅଦର ସୋର୍ସ ଏରିଆ ସାଙ୍ଗରେ ନାହିଁ। ତାର ଆଗରୁ କନେକ୍ଟିଭିଟି ଥିଲା ବା କରିଡର ଥିଲା ଶିମିଳିପାଳ ସାଙ୍ଗେ ସାତକୋଶିଆ, but it's a very long corridor, it's degraded ଆଉ it doesn't have any meaning, କାରଣ ସାତକୋଶିଆରେ ଆଉ ଟାଇଗର ନାହିଁ, it's no more a source population. ସେମିତି ସେପଟେ ନର୍ଥ ସାଇଡ଼୍ରେ ଯେଉଁ ପଲାମାଉ ଆମର ଲ୍ୟାଣ୍ଡସ୍କେପ୍ ଅଛି, ପଲାମାଉ, ସଞ୍ଜୟ ଟାଇଗର ରିଜର୍ଭ, ଏସବୁ ଲ୍ୟାଣ୍ଡସ୍କେପ୍ ବି ମଧ୍ୟ it's a source area. ଯଦି ବା ସେତେ ଭଲ ସୋର୍ସ ଏରିଆ ନୁହେଁ, କିନ୍ତୁ ତା ସାଙ୍ଗରେ ମଧ୍ୟ କନେକ୍ଟିଭିଟି ଯଦି ବା ଅଛି, that connectivity has not yet been identified ଆଉ ତାକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ କୌଣସି ଆକ୍ସନ୍ ନିଆଯାଇନି। ତେଣୁ ବର୍ତ୍ତମାନ ଶିମିଳିପାଳ population, the tiger population is an isolated one. It's a compact population, totally isolated from other source areas. ତେଣୁ ଏଇ କେସ୍ରେ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଟାଇଗର ପପୁଲେସନର ସଷ୍ଟେନେବିଲିଟି ପାଇଁ ଯେଉଁମାନେ ଟାଇଗର ସବୁ ସୋର୍ସ ଏରିଆରୁ ଆଉ ଗୋଟେ ସୋର୍ସ ଏରିଆକୁ ଯିବା ଆସିବା କରିବା ଦରକାର। ମାଇଗ୍ରେସନ୍ କରିଡର, ବାୟୋଲୋଜିକାଲ କରିଡର ସେଥିପାଇଁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏ କେସ୍ରେ ନାହିଁ। ତେଣୁ ସ୍ମଲ୍ ପପୁଲେସନ୍, ତେଣୁ ଇନବ୍ରିଡ଼ିଂ ବାଧ୍ୟ। ତେଣୁ ଇନବ୍ରିଡ଼ିଂ ହେଲା ଫଳରେ ଫର୍ ଓଭର the years, ମାନେ not that ଆଜିକା କଥା କି କାଲିକା କଥା କି 10 ବର୍ଷ 15 ବର୍ଷର କଥା, ବହୁତ ବର୍ଷ ଧରି, ବର୍ଷ ବର୍ଷ ଧରି ଇନବ୍ରିଡ଼ିଂ ହେଇ ହେଇ ଆସିଛି, ଯାହାଫଳରେ କି ଯେଉଁ ଜେନେଟିକ୍ ମ୍ୟୁଟେସନ୍ ସେଇଟାର ଚାନ୍ସେସ୍ ବଢ଼ି ବଢ଼ି ଯାଉଛି, as a result of which ଏଇଭଳିଆ ଗୋଟେ ବ୍ଲାକ୍ କଲର୍ ସଂଖ୍ୟା ମଧ୍ୟ କ୍ରମଶଃ ବଢ଼ି ବଢ଼ି ଯାଉଛି। That's a cause for concern. ତ ସେ ବି ବାଘ, ଇଏ ବି ବାଘ। ଯେଉଁ ନର୍ମାଲ କଲର୍ ଟାଇଗର ସେ ଯେଉଁ ବାଘ ଆଉ ଇଏ ଯେଉଁ ବ୍ଲାକ୍ ଟାଇଗର, ଇଏ ବି ବାଘ। ତେଣୁ same species, Royal Bengal tiger. ତେଣୁ ସ୍ପିସିଜ୍ରେ କିଛି ଅସୁବିଧା ନାହିଁ। It's not a sub species also. ସେଇ ସ୍ପିସିଜ୍ରେ ଖାଲି ଜେନେଟିକ୍ ଭ୍ୟାରିଏସନ୍ ଯୋଗୁଁ, ଯେହେତୁ ଜେନେଟିକ୍ ମ୍ୟୁଟେସନ୍ ହେଇଛି, ମ୍ୟୁଟେସନ୍ ହେବାର କାରଣ ହେଉଛି inbreeding, one of the factors. ତେଣୁ ଏଇଟା ଏଇଭଳିଆ ଦେଖାଯାଉଛି। ତେଣୁ it's nothing much concern. Only concern is that ତାକୁ ଆମେ ଯେହେତୁ ତାର କନେକ୍ଟିଭିଟି ନାହିଁ, ଯେହେତୁ ସେମାନେ ବାହାର ବାଘ ଏଠିକି ଆସୁନାହାନ୍ତି କି ଏମାନେ ବାହାରକୁ ଯାଉନାହାନ୍ତି, that's a cause for concern. ତେଣୁ ଆମେ ଯଦି sustainable population of tigers Similipal ଲ୍ୟାଣ୍ଡସ୍କେପ୍ରେ ଦେଖିବାକୁ ଚାହୁଁ, that it's quite necessary, that essential that ଆମକୁ ଏଇ ଯେଉଁ ଲ୍ୟାଣ୍ଡସ୍କେପ୍ରେ, ସେଣ୍ଟ୍ରାଲ ଇଣ୍ଡିଆନ୍ ଲ୍ୟାଣ୍ଡସ୍କେପ୍ ହଉ, ଏଇ ଲ୍ୟାଣ୍ଡସ୍କେପ୍ରେ ଏଇଭଳିଆ ଯେଉଁ ଲାଇନେଜ୍ ଥିବା ବାଘକୁ ଆଣି ୟାକୁ ରିଇଣ୍ଟ୍ରୋଡ୍ୟୁସ୍ କରିବା ଦରକାର। ତା ପାଇଁ ଯାହା ପାରାଫର୍ନେଲିଆ ଅଛି, ଯାହା IUCNର ଗାଇଡ଼ଲାଇନ୍ ଅଛି, ତାକୁ ଫଲୋ କରିକି ରିଇଣ୍ଟ୍ରୋଡକ୍ସନ୍ ପାଇଁ ଷ୍ଟେପ୍ ନେବା କଥା। କିମ୍ବା ଏଇ ଯେଉଁ ମୁଁ କହିଲି ନର୍ଥ ସାଇଡ଼କୁ ଯେଉଁଟା ଅଛି, କରିଡର ଅଛି ଏବେ, ସେ କରିଡରକୁ ଆଇଡେଣ୍ଟିଫାଏ କରିବା ଦରକାର, ବହୁତ ଏଫର୍ଟ ଦେବା ଦରକାର, ଲ୍ୟାଣ୍ଡ ୟୁଜ୍ ପ୍ୟାଟର୍ନକୁ ସବୁ ଠିକ୍ଠାକ୍ କରିବା ଦରକାର, ସୋ that ସିଏ ଯେଉଁ ଲ୍ୟାଣ୍ଡସ୍କେପ୍, ସେ ଲ୍ୟାଣ୍ଡସ୍କେପ୍ ବହୁତ ଭଲ ଲ୍ୟାଣ୍ଡସ୍କେପ୍, ସଞ୍ଜୟ ଡୁବୁରି, ପେଞ୍ଚ, ପାନା ଟାଇଗର ରିଜର୍ଭ, ଏସବୁ ଅଞ୍ଚଳରୁ ଭଲ ଆମର ଟାଇଗର୍ସ ମୁଭମେଣ୍ଟ କରି ନ୍ୟାଚୁରାଲି ଆସିକି ଏ ଅଞ୍ଚଳକୁ ମଧ୍ୟ ଆସିପାରିବେ, ଯାହାଫଳରେ କି ୟାଙ୍କର ଟିକେ ବ୍ଲଡ଼ ଲାଇନେଜ୍ ବା ଜେନେଟିକ୍ ଭାୟାବିଲିଟି ଭଲ ବଢ଼ିପାରିବ। ଯେଉଁ ରେଟ୍ରେ ଆମର କଳା ବାଘଙ୍କ ସଂଖ୍ୟା ବଢ଼ୁଛି ପ୍ରପୋର୍ସନେଟଲି, ସେଇଟା doesn't augur well conservation point of ଭ୍ୟୁରୁ, tiger conservation point of ଭ୍ୟୁରୁ ମୋଟେ ଠିକ୍ ନୁହେଁ। ତେଣୁ ଆମକୁ ବହୁତ ଶୀଘ୍ର ଏଇ ରିଇଣ୍ଟ୍ରୋଡକ୍ସନ୍ ପ୍ରୋଗ୍ରାମ୍ ହଉ ବା କରିଡର ଅଗମେଣ୍ଟେସନ୍ ପ୍ଲାନ୍ ହଉ, ଆ ପାଇଁ ଯୋଜନା କରିବା ଦରକାର, ଲଙ୍ଗ୍ ଟର୍ମ ପ୍ଲାନ୍ କରିବା ଦରକାର ଆଉ ମିଳିମିଶି ପୁରା ୱାର୍ ଫୁଟିଂରେ କାମ ଆରମ୍ଭ କରିବା।